କାଠରେ ତିଆରି ହୋଇଛି ପୋଲ। ଏହି ପୋଲ ଉପରେ ଭରସା କରି ବଞ୍ଚିଛନ୍ତି ଗ୍ରାମବାସୀ। ଏଭଳି ବିପଦ ସଂକୁଳ ଅବସ୍ଥାରେ ଗ୍ରାମବାସୀଙ୍କ ସହ ପିଲାମାନେ ବି କରୁଛନ୍ତି ନଦୀ ପାର। ଏପରି ବିକଳ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପରିମଳ ପଞ୍ଚାୟତର ମୁଣ୍ଡବୁଲା ଗାଁରେ।
ରାସ୍ତା ଏକା ପାଣି ବେଳକୁ ବେଶୀ ଅସୁବିଧାରେ ଯାଉଛି। ଏଟା କାଠ ଦେଇକି ଏକା ଆମେ ଚାଲିବାକୁ ଯାଉଛି। ଜ୍ୱର ମୁଣ୍ଡ ବଥା ହେଲେ ଏ ବାଟ ଏକା ଯିବାର ପଡ଼ୁଛି, ବେଶୀ କଷ୍ଟ ହେଉଛି। ଆଉ ପିଲା ଯାକ ସ୍କୁଲକୁ ଯିବା ପାଇଁ ଏ ବାଟ ଏକା, ଆଉ କୁଆଡ଼େ ରାସ୍ତା ନାହିଁ। କେତେ ଅଭିଯୋଗ କଲେ ବି କିଛି କାମ ହେଉନାହିଁ। ଗାଁ କମ୍ ଅଛି ବୋଲିକି କିଛି ସରକାର ଆମକୁ ଅନଉନାହାନ୍ତି।
ଜ୍ୱର ମୁଣ୍ଡ ବଥା ହେଲେ ପେସେଣ୍ଟ ଇ ବାଟରେ ଏକା ନେଉଛୁ। ଆଉ ସ୍କୁଲ ପିଲା ଯାକ ବି ଇ ରାସ୍ତାରେ ଏକା ଯାଉଛନ୍ତି। ବେଲେ ବେଲେ ହେଲେ ବି ରାସ୍ତାରେ ଏକା, ସିମେଣ୍ଟ ରଡ଼ ଆଣିଲେ ବି ଇ ରାସ୍ତାରେ ଏକା। ଆଉ ରାସ୍ତା ନାହିଁ, ଆମକୁ ବେଶୀ କଷ୍ଟ।
ଏ ରାସ୍ତା ପାଇଁ ବୋଲି ଏ ପୋଲ କାଠ ତମକୁ ଭୟ ଲାଗୁନି?
ନାଇଁ, କିସ ଆଉ କରବା? ରାସ୍ତା ଥିଲେ ତ ଅନ୍ୟ ରାସ୍ତାରେ ଆଇବୁ, ରାସ୍ତା ନାହିଁ ତ ଏଇ ରାସ୍ତାରେ ଏକା ଅଛୁ।
ଏ ଉପରେ ନେଇକି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଉପରେ କ'ଣ କହିଥିଲ?
କହିଥିଲ ଯେ କାହିଁ କିଏ ଆସିନାହାନ୍ତି।
କ'ଣ କହିଥିଲେ?
ଏ ରାସ୍ତା ପାଇଁ ଟିକେ ସାହାଯ୍ୟ କରେ ବୋଲି କହିଲୁ। ପଞ୍ଚାୟତରେ, ବ୍ଲକରେ, ସରପଞ୍ଚ ସମିତି ହେଲେ ବି ଆଇଲେ ନା, ଆଉ କ'ଣ କରିବୁ?
ତେବେ ଗ୍ରାମବାସୀମାନେ ଦୈନନ୍ଦିନ କାର୍ଯ୍ୟରେ ଘରୁ ବାହାରିବାକୁ ହେଲେ ଏହି ତିନି କାଠଗଣ୍ଡି ହିଁ ଭରସା କରନ୍ତି। ଏପରିକି ସ୍କୁଲ, କଲେଜ, ବଜାର, ରାସନ ଓ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଏହି କାଠଗଣ୍ଡି ହିଁ ତାଙ୍କର ଭରସା। ବର୍ଷା ନଈବଢ଼ି ଆସିଲେ ସବୁକିଛି ବନ୍ଦ ହୋଇଯାଏ। ଲୋକଙ୍କର ଆବାସ ଯୋଜନା ବି ଆସିଛି, ହେଲେ ପାଖରେ ପହଞ୍ଚି ପାରୁନି।
ରାସ୍ତା ଆଉ ନାହିଁ, ବିଲ ତ ଲାଗିଛି ଆଉ ବଣ ଲାଗିଛି, ଆଉ କୁଆଡ଼େ ଆଉ ରାସ୍ତା ନାହିଁ। ଆମର ରାସ୍ତା କଡ଼ ହେଇଥିଲେ ସୁବିଧା ହେଇଥାନ୍ତା, କିନ୍ତୁ ଆମ ରାସ୍ତା କଡ଼, ଆମ ଘର ନାହିଁ, ଜମି ନାହିଁ, ଆମ ନଦୀ ସେପଟେ ପାର ହେଇକି ଯାଉଛୁ। ଜୀବନ ମୃତ୍ୟୁ ଭୟରେ ବାଜି ଲଗେଇକି ଆମେ ଯିବା ଆସିବା ହେଉଛୁ, କିନ୍ତୁ ଆମର ପରିସ୍ଥିତିକି କିଏ ବୁଝିବା ଲୋକ ନାହିଁ। ଯେତେବେଳେ ଭୋଟ ହେବ ଆଉ ଇଲେକ୍ସନ୍ ଡ୍ୟୁଟି ପାଖ ହେବ, ସେତେବେଳକୁ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ସମିତି ସଭ୍ୟ, ୱାର୍ଡ଼ ଆଉ ସରପଞ୍ଚ ଆସୁଛନ୍ତି, କିନ୍ତୁ ଆମର ରାସ୍ତା ପାଇଁ ୱାର୍ଡ଼ ଇଏ କିଛି ଧାରଣା ଦେଉନାହାନ୍ତି।
ବ୍ଲକରେ ବି ଆଉ
ବ୍ଲକ ଲେବୁଲ ଆମେ ଯେତେ କାଗଜ ଦେଲୁ, କେତେ ଆଉ କହି କହି ଗଳା ବସିଗଲାଣି, କିନ୍ତୁ ଆମ ପାଇଁ, ଆମ ରାସ୍ତା ପାଇଁ କିଏ ଆଉ ଉପଯୋଗୀ ଓ ମନୋଯୋଗୀ ଦେଉନାହାନ୍ତି।
ତେବେ ନଦୀ ଆରପଠାରେ ରହିଯାଉଛି ସମସ୍ତ ଗାଡ଼ି। ସେଠାରୁ ସମସ୍ତ ଜିନିଷ ତଥା ସିମେଣ୍ଟ, ଲୁହା ରଡ୍, ଇଟା, ବାଲି ଏସବୁକୁ ବି ଏହି ପୁଲି ସାହାଯ୍ୟରେ ବୋହିବାକୁ ପଡୁଛି। ତେବେ ଲୋକଙ୍କର କହିବା କଥା, ବାରମ୍ବାର ପ୍ରଶାସନକୁ ଗୁହାରି କରି ଆସୁଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ତେବେ ସେପଟେ ଖବର ପ୍ରସାରଣ ପରେ କେବେ ଓ କେମିତି ପଦକ୍ଷେପ ନେବେ ତାହା ଆଗକୁ ଦେଖିବା ବାକି ରହିଲା।
ଭୟ ଲାଗୁଛି ହେଲେ ପାଣି ଆସିଲେ, ବର୍ଷା ହେଲେ ଆମକୁ ଡର ଲାଗୁଛି।
ଆଉ କିଏ ଛାଡ଼ିବାକୁ ଯାଉନ?
ସ୍କୁଲ ବି ବନ୍ଦ ହଉଛି, ଯିବା ପାଇଁ ଅସୁବିଧା ହଉଛି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନିକଟସ୍ଥ ମୁଣ୍ଡବୁଲା ଗ୍ରାମର ଏ କାଠପୋଲ ବୟାନ କରୁଛି କିଭଳି 3 ଖଣ୍ଡ କାଠରେ ଛାତ୍ରଛାତ୍ରୀ ହେଉ ବା ଗ୍ରାମବାସୀ ଯିବା ଆସିବା କରୁଛନ୍ତି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ କେବେ ଏହା ଉପରେ ନଜର ଦେବେ ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ମୁଣ୍ଡବୁଲା ଗ୍ରାମରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ। ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ 2ଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency. Radio partner.